ନମସ୍କାର, ଆମ ଓଡ଼ିଆ ରୋଷେଇ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ବିନା ପିଆଜ ରସୁଣରେ ଛେନା ବରା ତରକାରୀ। ନିଶ୍ଚୟ ବନେଇକି ଖାଇବେ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଯଦି ଆପଣ ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। Thank you.
ବିନା ପିଆଜ ରସୁଣରେ ଛେନା ତରକାରୀ ବନେଇବା ପାଇଁ ଯେଉଁ ଯେଉଁ ସାମଗ୍ରୀ ଦରକାର, ସେସବୁ ହେଉଛି ଛେନା, ମଇଦା 1 table spoon, cream, tomato, kasuri methi, ଗରମ ମସଲା, ଅଦା ଏବଂ ଆଳୁ। ଛେନାର ବଲ୍ ପ୍ରସ୍ତୁତ କରିବା ପାଇଁ ଏବେ ଆମେ ଛେନାକୁ ଭଲ ଭାବରେ ଚକଟି ଦେବା। ମଇଦା ମିଶାଇ ଛେନାକୁ ଭଲ ଭାବରେ ଚକଟି ଦେବା। ମଇଦା ମିଶାଇବା ଦ୍ୱାରା ଛେନା ଯେତେବେଳେ ଆମେ ଛାଣିବା ସେସବୁ ଭାଙ୍ଗିବନି। ଛେନାକୁ ଭଲ ଭାବରେ ଚକଟି ଛୋଟ ଛୋଟ ବଲ୍ ପ୍ରସ୍ତୁତ କରିଦେଇଛି। ଏବେ ଏସବୁକୁ ଆମେ ଛାଣିଦେବା। କଡ଼େଇରେ ତେଲ ଗରମ ହେଇଯାଇଛି। ଏବେ ଆମେ ଛେନା ବରା ଗୁଡ଼ିକୁ ଛାଣିଦେବା। ଏସବୁ ଏବେ ବ୍ରାଉନ କଲର ହେଇଯାଇ, ଏବେ ଛେନା ବରା ଗୁଡ଼ିକୁ ବାହାର କରିନେବା। ଟମାଟୋ, ଅଦା, ଗରମ ମସଲାର ପେଷ୍ଟ ମୁଁ ଅଲରେଡି ବନେଇ ରଖିଦେଇଛି। କଡ଼େଇରେ ତେଲ ଗରମ ହେଇଯାଇଛି। ଏବେ ଆମେ ଗୋଟା ଜିରା ଦବା। ଗୁଣ୍ଡ ତେଲରେ 2 ଟି ସ୍ପୁନ୍ ପକେଇଦେବା। ବନେଇ ରଖିଛେ, ସେଇଟା ଆମେ ଏବେ ଦେଇଦେବା। ଏଥିରେ ଆମେ 1 ଟି ସ୍ପୁନ୍ ହଳଦୀ ଆଉ 1 ଟି ସ୍ପୁନ୍ ଲୁଣ ଆଡ୍ କରିଦେବା। ମସଲା ହେଇଯାଇଛି। ଏବେ ଏଥିରେ ଆମେ କ୍ରିମ୍ ଆଡ୍ କରିଦେବା। ଏବେ ଏଥିରେ ଆମେ ଆଳୁ ଆଡ୍ କରିଦେବା ଆଉ ଆଳୁକୁ କିଛି ସମୟ ପାଇଁ କଷିବା ପାଇଁ ଛାଡ଼ିଦେବା। ଆଳୁ ବର୍ତ୍ତମାନ ସମ୍ପୂର୍ଣ୍ଣ ସିଝି ଯାଇଛି। ଏବେ ଏଥିରେ ଆମେ ପାଣି ଆଡ୍ କରିଦେବା ଆଉ ପାଣି ଫୁଟିଲା ପରେ ସେଥିରେ ବରା ଗୁଡ଼ିକୁ ଦେଇଦେବା। ପାଣି ଏବେ ଫୁଟି ଯାଇଛି। ଏଥିରେ ଆମେ ବରା ଗୁଡ଼ିକୁ ଆଡ୍ କରିଦେବା। ଆଉ କସୁରୀ ମେଥି ଦେଇଦେବା। ଏବେ ପ୍ରସ୍ତୁତ ହୋଇଯାଇଛି ଛେନା ବରା ତରକାରୀ। ଆକୁ ଆପଣ ବନେଇ ନିଶ୍ଚୟ ଖାଇବେ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ଆପଣ ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ଏ ଭିଡ଼ିଓଟିକୁ ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି।